ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ପୁଣି ଗୋଟେ ରୋଷ୍ଟ କମେଡ଼ି ନେଇକି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଥିବେ ଭାଇରାଲ ଭାଉଜ, ମାନେ ଯେଉଁ ଭାଉଜଙ୍କର ଏବେ 8-10 ଦିନ ହେବ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭାଉଜ ଆମର କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଚାଲନ୍ତୁ, ସେ ଭାଇରାଲ ଭିଡ଼ିଓ ପଛର ରହସ୍ୟ ପର୍ଦ୍ଦାଫାଶ କରିବା।
ଏବେ ଇଣ୍ଟରନେଟରେ ମୋ ନାଁରେ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି।
ହଁ ଭାଉଜ, ତମ ନାଁରେ ଗୋଟେ ଇଣ୍ଟରନେଟ୍ ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଚାଲିଛି। ହଁ, ଚାଲିଛି ସତ, କିନ୍ତୁ ସେ ଭିଡ଼ିଓ କେବଳ ତମେ ହିଁ ଭାଇରାଲ କରୁଛ। ଆମେ ତ ସେ ଭିଡ଼ିଓ ଖୋଜି ଖୋଜି ପାଉନୁ।
କି ମୋର ଭିଡ଼ିଓକୁ ଯୋଡ଼ିକିରି ସବୁ, ମାନେ କ'ଣ କହିବି?
କଣ କହିବ ମାନେ, ଯାହା ହେଇଛି ତାହା କହିବ।
ସକାଳୁ ଦେଖିଲା, ଦେଖି ସାରିଲା ପରେ କାନ୍ଦୁଛି, ଏତେ କାନ୍ଦୁଛି ମୁଁ।
କାହିଁକି ତମେ ଆଉ କାନ୍ଦୁଛ? ଏ ତ ସବୁ ଯାକ ତମର ପ୍ଲାନ୍ ଥିଲା ନା। ତମର ଏ କାନ୍ଦ ଏବେ କେତେ ଲୋକ ଦେଖିଲେଣି ଜାଣିଲଣି? 3.9 ମିଲିୟନ ଭ୍ୟୁ, ତା ମାନେ 39 ଲକ୍ଷ ଲୋକ ତମ ଭିଡ଼ିଓ ଦେଖି ସାରିଲଣି ତମର ଏ କାନ୍ଦ।
ମୁଁ କ'ଣ ଖରାପ ଭିଡ଼ିଓ ବନଉଥିଲି କି?
ନା, କିଏ କହିଲା? ତମେ କେବଳ ଖାଲି କ୍ୟାମେରା ଆଗରେ ହାତ ଦିଟାକୁ ଖାଲି ହଲ ହଲ ଯାହା କରୁଥିଲ।
ପ୍ଲିଜ ଭାଇ, ଦୟା କରିକି ଡିଲିଟ୍ କରିଦିଅ। ଏମିତି କାହା ସହିତ କରନି।
ଭାଉଜ, ଏ ଭିଡ଼ିଓ କିଏ ପୋଷ୍ଟ କରିଛି ଡିଲିଟ୍ କରିବ? ଏ ଭିଡ଼ିଓ କେହି ପୋଷ୍ଟ କରିନାହାନ୍ତି, କେବଳ ତମଠୁ ଆମେ ଶୁଣୁଛୁ, ତମେ ଏସବୁ କରିଛ। ଭାଉଜ, ଦେଇ କହିଲ, ଆମେ ଆଗକୁ ତମକୁ ରୋଷ୍ଟ କରିବୁ ନା କରିବୁନୁ?
ରୋଷ୍ଟିଂ କର, ମନା ନାହିଁ।
ହଁ, ରୋଷ୍ଟିଂ କାହାକୁ ମନା କରିବନି। ଯେତେ ଜଣ ଭାଇରାଲ ହୁଅନ୍ତି ନୂଆ ନୂଆ, ତମେ ଯାହାକୁ ପଚାରିବ ସେ କହିବ ନାଇଁ, ରୋଷ୍ଟିଂ କର, ରୋଷ୍ଟିଂ କାହାକୁ ମନା ନାହିଁ। ଆଉ ରୋଷ୍ଟିଂ ସିନା ଆମେ କଲେ ତମେ ସିନା ଆଗକୁ ବଢିବ।
ଆମେ ସିନା ଜାଣିଛେ କ'ଣ ଇଣ୍ଟରନେଟ୍ ମାନେ କ'ଣ ଜାଣିଛେ, ଏଡିଟିଂ ମାନେ କ'ଣ ଜାଣିଛେ।
ଭାଉଜ, ଆମେ କ'ଣ, ଆମଠୁ ତ ତମକୁ ଭଲ ଜଣା। ଆଉ ଗୋଟେ ଟ୍ରିକ୍ ୟୁଜ୍ କଲ, ଏକାଥରେ ଭାଇରାଲ।
ଆଉ ସେ ପିଲାଟା ବି, ମୁଁ କହିଲି ତାକୁ, ସେ ପିଲାଟା ମତେ କହୁଛି ଫଟୋ ଉଠେଇ ଦିଅ, ମୁଁ ତମ ଡିଲିଟ୍ କରିଦେବି।
ଭାଉଜ, ସେ ପିଲା ଯଦି ତମକୁ ଗୋଟେ ଫଟୋ ମାଗୁଥିଲା, ଦେଇଦେଲନି? ଏମିତି ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଉଛ, କିଛି ଅସୁବିଧା ନାହିଁ। ଗୋଟେ ଫଟୋ ଦେଇଦେଲେ କ'ଣ ଅସୁବିଧା? ନାଇଁ, ତମେ ପରା ମିଛ କଥା କହୁଛ, ଆଉ ଫଟୋ କ'ଣ ତାକୁ ଦବ? ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ଦେଖିବା, ଭାଉଜ ଆମର ଫେସବୁକରେ ଆସିକି କେମିତି କହୁଛନ୍ତି।
ବାରମ୍ବାର ଗୋଟେ କଥା ରିପିଟ୍ କ'ଣ ପାଇଁ କରୁଛନ୍ତି? ବାରମ୍ବାର କହିଛି ସେ ଭିଡ଼ିଓ ମୋର ନୁହଁ, ମୋର ନୁହଁ, ମୋର ନୁହଁ। କେତେ ଥର ଆଉ କହିବି ମୁଁ?
ଭାଉଜ, ତମେ ମତେ ଗୋଟେ କଥା କହିଲ, ତମକୁ ଆଉ କିଏ କୋଉଥିରେ ପଚାରୁଛି? ତମ ତ ସବୁ ଭିଡ଼ିଓର କମେଣ୍ଟ ବକ୍ସ ସବୁ ବନ୍ଦ, ତମକୁ କିଏ କୋଉଥିରେ ଆଉ ପଚାରୁଛି?
ମୁଁ ସବୁ କିଛି ଭୁଲିକି ଆଗକୁ ବଢ଼ିବା ପାଇଁ ଚାହେଁ।
ହଁ ଭାଉଜ, ତମେ ସବୁ କିଛି ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ଆମେ ବି ତମ ଭିଡ଼ିଓକୁ ରୋଷ୍ଟ ମାରିକି ଆମେ ବି ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆମ ସଂଘର୍ଷ ଏମିତି ଜାରି ରହୁ। ଆଉ ଏ ଭିଡ଼ିଓରୁ ଯାହା ଜଣା ପଡ଼ିଲା, ତମ ଭିଡ଼ିଓକୁ ଏଡ଼ିଟ୍ କରି ଭାଇରାଲ କରୁନାହାନ୍ତି, ତମେ ନିଜ ଭିଡ଼ିଓ ତମେ ନିଜେ ଏଡ଼ିଟ୍ କରି ଭାଇରାଲ କରୁଛ। ଯଦି ତମେ କହୁଛ ନା ତମେ ଭିଡ଼ିଓ ତମେ ଭାଇରାଲ କରିନ, ତାହେଲେ ଦୟାକରି ସେ ଆଇଡ଼ିଟା ପ୍ଲିଜ୍ ପବ୍ଲିକ ଆଣ, ଆମେ ଟିକେ ଦେଖୁ କେଉଁ ଆଇଡ଼ିରେ ସେ ଭିଡ଼ିଓ ପଡ଼ିଥିଲା, କିଏ ସେ ଆଇଡ଼ି ପକେଇଛି। ଏତିକି ଆମର ଲାଷ୍ଟ କଥା ରହୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।